ପ୍ରାଇଭେଟ୍ ଚାକିରିଆଙ୍କ ପାଇଁ ଖୁସି ଖବର। ବଡ଼ ଗିଫ୍ଟ ଦେବେ କେନ୍ଦ୍ର ସରକାର। ଏଥର ମିଳିବ ନୂଆ ସ୍କିମ୍‌ର ଲାଭ। ଘରୋଇ ଚାକିରି କରୁଥିବା ଲୋକଙ୍କ ପାଇଁ ବଡ଼ ଖୁସି ଖବର। କର୍ମଚାରୀ ଭବିଷ୍ୟ ନିଧି ପାଣ୍ଠି ସଂଗଠନ EPFO 3.0 launch କରିବାକୁ ଯାଉଛି। ଏହି ନୂଆ ସିଷ୍ଟମ ଅଧୀନରେ କେନ୍ଦ୍ର ସରକାର ଏକ ନୂଆ ପେନ୍ସନ୍ ସ୍କିମ୍ ଆଣିବାକୁ ପ୍ରସ୍ତୁତି ଚଳାଇଛନ୍ତି। ବର୍ତ୍ତମାନ ଥିବା ପୁରୁଣା EPS 95 scheme ତୁଳନାରେ ଏହା ଢେର ଗୁଣା ଲାଭଦାୟକ। ଏଥିରେ ଆଧୁନିକ ସୁବିଧା ସୁଯୋଗ ମିଳିବ। ଏହି ବ୍ୟବସ୍ଥା ଲାଗୁ ହେବା ପରେ କୋଟି କୋଟି କର୍ମଚାରୀଙ୍କ ଅବସର ପରବର୍ତ୍ତୀ ଜୀବନ ଆହୁରି ସୁରକ୍ଷିତ ହେବା ସହ ଏକ ନୂଆ ଡିଜିଟାଲ ଯୁଗର ଶୁଭାରମ୍ଭ ହେବ। ଏହି ନୂଆ ସ୍କିମ୍ର ସବୁଠାରୁ ବଡ଼ ଏବଂ ଆକର୍ଷଣୀୟ ଦିଗ ହେଉଛି ଯେ ଏହା କେବଳ ସଂଗଠିତ କ୍ଷେତ୍ର ବା ବଡ଼ ବଡ଼ ଅଫିସ କର୍ମଚାରୀଙ୍କ ମଧ୍ୟରେ ସୀମିତ ରହିବ ନାହିଁ। ପ୍ରଥମ ଥର ପାଇଁ ଅଣସଂଗଠିତ କ୍ଷେତ୍ର ଏବଂ ଗିଗ୍ ୱାର୍କର୍ସକୁ ବା ଡେଲିଭରି ବୟଙ୍କୁ ମଧ୍ୟ ଏହି ପେନ୍ସନ୍ ଯୋଜନାରେ ସାମିଲ କରାଯିବ। ଅର୍ଥାତ୍ ଦିନରାତି ଏକ କରି ସେବା ଯୋଗାଉଥିବା ସ୍ୱିଗି, ଜୋମାଟୋ, ଓଲା ଏବଂ ଉବର ଭଳି ପ୍ଲାଟଫର୍ମର ଲକ୍ଷ ଲକ୍ଷ ଡେଲିଭରି ବୟ ଏବଂ ଡ୍ରାଇଭରମାନେ ମଧ୍ୟ ଏଣିକି ପେନ୍ସନ୍ ସୁବିଧା ପାଇବାର ହକଦାର ହେବେ। ସାମାଜିକ ସୁରକ୍ଷା ଦୃଷ୍ଟିକୋଣରୁ ସରକାରଙ୍କ ଏହା ଏକ ଐତିହାସିକ ପଦକ୍ଷେପ ବୋଲି ବିବେଚନା କରାଯାଉଛି। ଏହି ଯୋଜନାର ଅନ୍ୟ ଏକ ମୁଖ୍ୟ ଆକର୍ଷଣ ହେଉଛି ଟାର୍ଗେଟ ରିଟାୟାରମେଣ୍ଟ ସମ୍ ବା TRS ନିୟମ। ଏହାର ସବୁଠାରୁ ବଡ଼ ଫାଇଦା ହେଲା, ଆପଣ ନିଜ ଅବସର ପରେ ମାସିକ କେତେ ଟଙ୍କା ପେନ୍ସନ୍ ଚାହୁଁଛନ୍ତି ତାହା ନିଜେ ସ୍ଥିର କରିପାରିବେ ଏବଂ ସେହି ଅନୁଯାୟୀ ଆପଣ ନିବେଶ ମଧ୍ୟ କରିପାରିବେ। ଏଥିପାଇଁ କର୍ମଚାରୀଙ୍କୁ ଏକ ସ୍ୱତନ୍ତ୍ର ଡିଜିଟାଲ ଡ୍ୟାସବୋର୍ଡ ମିଳିବ, ଯେଉଁଥିରେ ସେମାନେ ନିଜ ଜମା ଖାତାର ଟିକନିକ ହିସାବ ଅତି ସହଜରେ ରଖିପାରିବେ। କେବଳ ସେତିକି ନୁହେଁ, ଦୁର୍ଭାଗ୍ୟବଶତଃ ଯଦି କୌଣସି କର୍ମଚାରୀଙ୍କ ମୃତ୍ୟୁ ହୁଏ, ତେବେ ତାଙ୍କ ପରିବାରକୁ ତୁରନ୍ତ ଆର୍ଥିକ ସୁରକ୍ଷା ଦେବା ପାଇଁ ଏକ ଫ୍ୟାମିଲି ବେନିଫିଟ୍ ଫଣ୍ଡ ଗଠନ କରିବାର ମଧ୍ୟ ସୁବିଧା ରହିଛି। EPFO 3.0 ସମ୍ପୂର୍ଣ୍ଣ ରୂପେ ଡିଜିଟାଲ ବିପ୍ଳବ ଆଣିବାକୁ ଯାଉଛି। ନୂଆ ସେଣ୍ଟ୍ରାଲାଇଜ୍ IT system ଲାଗୁ ହେବା ଫଳରେ କାଗଜପତ୍ର କାମ ଏବଂ ଅଫିସ ଦୌଡ଼ିବା ଝଞ୍ଝଟ ସବୁଦିନ ପାଇଁ ଦୂର ହେବ। PF claim କରିବା, ଅଟୋ ସେଟଲମେଣ୍ଟ କିମ୍ବା ଗୋଟିଏ କମ୍ପାନୀରୁ ଅନ୍ୟ କମ୍ପାନୀକୁ ଖାତା ଟ୍ରାନ୍ସଫର କରିବା ପ୍ରକ୍ରିୟା ଏଣିକି ଚୁଟକିରେ କେବଳ ଅନଲାଇନ୍ ମାଧ୍ୟମରେ ସମ୍ପୂର୍ଣ୍ଣ ହୋଇପାରିବ। ମୋଟାମୋଟି ଭାବେ କହିବାକୁ ଗଲେ, ସରକାରଙ୍କ ଏହି ହାଇଟେକ୍ ଏବଂ କଲ୍ୟାଣକାରୀ ପଦକ୍ଷେପ ଭାରତର କୋଟି କୋଟି ଶ୍ରମିକ ଏବଂ କର୍ମଚାରୀ ବର୍ଗଙ୍କୁ ଏକ ସୁରକ୍ଷିତ ତଥା ଉଜ୍ଜ୍ୱଳ ଭବିଷ୍ୟତ ଆଡ଼କୁ ନେଇଯିବ ବୋଲି ଆଶା କରାଯାଉଛି। Bureau report, Kanak Digital.